ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଜାଲ ଦସ୍ତଖତ କରି ଚାଉଳ ଯୋଗାଣ କରିବା ମହଙ୍ଗା ପଡ଼ିଛି। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ବାଲିଆ ଗାଁରେ ଥିବା ତାରିଣୀ ରାଇସ ମିଲରୁ ଧାନ ଏବଂ ଚାଉଳ ସ୍ଥାନାନ୍ତରିତ କଲା ପ୍ରଶାସନ। ପୂର୍ବରୁ ମିଲ୍ ନାଁରେ ଜାଲ ଦସ୍ତଖତ କରି ଚାଉଳ ଯୋଗାଣ ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ଏନେଇ ପ୍ରଶାସନ ପକ୍ଷରୁ ମାସେ ହେବ ତଦନ୍ତ ଚାଲିଥିଲା। ଏକାଧିକ ଥର ମିଲରେ ଚଢ଼ାଉ ମଧ୍ୟ କରାଯାଇଛି। ଆଜି ରାଜ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ପରେ ଦୁଇଜଣିଆ ଟିମ୍ ରାଇସ୍ ମିଲ୍ରେ ପହଞ୍ଚି ଗୋଦାମରେ ଥିବା ଧାନ, ଚାଉଳ ଏବଂ ଅନ୍ୟ ସାମଗ୍ରୀକୁ ସ୍ଥାନାନ୍ତରିତ କରିଛନ୍ତି। ଅଞ୍ଚଳର 20ଟି ମିଲ୍କୁ ଏହି ସାମଗ୍ରୀ ସ୍ଥାନାନ୍ତର କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା 27,000 ଟନ୍ ଚାଉଳ କମ୍ ଥିବା ତଦନ୍ତରୁ ଜଣାପଡ଼ିଛି।
ଫିଜିକାଲ ଭେରିଫିକେସନ୍ ଯେହେତୁ ହେଇପାରିଲା ନାହିଁ ଏବଂ ସବଷ୍ଟାନ୍ସିଆଲ କ୍ୱାଣ୍ଟିଟି ଷ୍ଟକ୍ ଅଛି, ଅଳ୍ପ ଷ୍ଟକ୍ ଥିଲେ ଆମେ ଗୋଟେ ଆସେସ୍ କରିଥାନ୍ତୁ, ବର୍ତ୍ତମାନ ଆସେସ୍ କରିହେଉନି। ଆଫ୍ଟର ଟ୍ରାନ୍ସଫର ଜଣାପଡ଼ିବ କେତେ କ'ଣ ସର୍ଟେଜ୍ ଅଛି। ଗଞ୍ଜାମରେ ସମସ୍ତେ ନୂଆ ଟିମ୍, ପୁରୁଣା CSO ନାହାନ୍ତି। ଆମେ ମାସେ ହେଲା ଜଏନ୍ କରିଛୁ ଏବଂ ଆଡ଼ିସନାଲ୍ ତହସିଲଦାର, ACSO ବି, ଆଡ଼ିସନାଲ୍ CSO, ACSO ବି ସବୁ ଟ୍ରାନ୍ସଫର୍ ହେଇଛନ୍ତି। ଏଠି ଯେ ଅଥରାଇଜ୍ ଅଫିସର ଥିଲେ ତାଙ୍କୁ ବି ଟ୍ରାନ୍ସଫର୍ କରାହେଇଛି। ଆମେ ସବୁ ନୂଆ ଟିମ୍, ତେଣୁ ପ୍ରଶାସନ ଜାଣିପାରିଲାନି କ'ଣ, ସେଟା ତଦନ୍ତ ପରେ ଜଣା।